ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସାମ୍ବିଧାନିକ ପଦବୀର ଗୋଟେ ବହୁତ ମହତ୍ଵ ରହିଛି। ତ ଏଠି ବିରୋଧ କରିବା ପାଇଁ ମଧ୍ୟ ଗଣତନ୍ତ୍ର ବିଭିନ୍ନ ପ୍ରକାର ମାଧ୍ୟମ ଦେଇଛି, କିନ୍ତୁ ତା ମାନେ ନୁହେଁ ଏଠି ଜଣେ ନିର୍ବାଚିତ ଜନପ୍ରତିନିଧି ଗୋଟେ ଚପଲ ଫିଙ୍ଗି ଗୋଟେ ଏମିତି ବିରୋଧ କରିବେ। ଏଇଟା ଭାରି ନିନ୍ଦନୀୟ ଘଟଣା।
ସରକାରଙ୍କ ପାଖରୁ କାମ କରିବା ଗୋଟେ ପ୍ରୋସେସ୍ ଅଛି। ସରକାର ଆଉ ଆପଣଙ୍କ ବିରୋଧୀ, ସେ ଯେଉଁ ପ୍ରୋସେସ୍, ସାମ୍ବିଧାନିକ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଫଲୋ କରିକି ଆକ୍ଚୁଆଲି କେହି କାମ କରୁନାହାନ୍ତି। ପୁରୁଣା ପୁରୁଣା ନେତା ଥିଲେ ଆଉ ଇଏ କିଛି ଏବେ ଆସିଲେଣି। ଏମାନେ ଏଇ ଯେଉଁ ମେସେଜ ଦେଉଛନ୍ତି ଲୋକମାନଙ୍କୁ, ଏ ଲୋକମାନଙ୍କୁ ଗୁଣ୍ଡାଗର୍ଦି କରିବା ପାଇଁ ମେସେଜ ଦେଉଛନ୍ତି। ଏଇଟା ନିନ୍ଦନୀୟ ଏବଂ ଗ୍ରହଣୀୟ ନୁହେଁ।
ଯଦି ଜନପ୍ରତିନିଧି ସେଠି ବାଚସ୍ପତି କେମିତି ବ୍ୟବହାର କରିବେ, ତାହେଲେ ବର୍ତ୍ତମାନ ଜନତା ଜନାର୍ଦ୍ଦନ ଯଦି ତାଙ୍କ କାମ ନ ହେବ, ସେମାନେ ସେମିତି ଜୋତା ଚପଲ ଛିପ ଫୋପାଡ଼ିବେ। ଇଏ ଏଇଟା ନିହାତି ବିରୋଧ କରିବା ଉଚିତ। ବୟକଟ୍ କରିଦେବା କଥା ତାଙ୍କୁ, କମ୍ ସେ କମ୍ 6 ମାସ ପାଇଁ ସସ୍ପେଣ୍ଡ କରିଦେବା କଥା। ଯେଉଁମାନେ ବ୍ୟବହାର ଜାଣିନାହାନ୍ତି, ମାନେ ଯେଉଁଟା ଆମର ଆସେମ୍ବଲିର ଯେଉଁଟା ରୁଲ୍ ସେମାନେ ଜାଣିନାହାନ୍ତି, ତାଙ୍କୁ ସେଠି ଯୋଗ୍ୟ ନାହିଁ ସେମାନଙ୍କର ଯିବାର।
ଗୃହ ଗୋଟେ ପବିତ୍ର ସ୍ଥାନ ଆଉ ବାଚସ୍ପତିଙ୍କର ତା ଦେହରେ ରୋଲ୍ ବହୁତ କିଛି, ଯେ କି ସିଏ କୌଣସି ଦଳୀୟ ଥିଲେ ବି ତାଙ୍କୁ ସବୁ ଦଳ ତରଫରୁ ସମ୍ମାନ ଦିଆଯାଏ, କାହିଁକିନା ସେ ଗୃହକୁ ସୁଚାରୁ ରୂପେ ଚଳାଇବା ତାଙ୍କର ଦାୟିତ୍ୱ। ଆଉ ତାଙ୍କୁ ଏଇଭଳିଆ ଜୋତା ଫିଙ୍ଗିବାଟା ବହୁତ ଗୁରୁତର ଅପରାଧ ବୋଲି ମନେ କରୁଛି।
ବିଜେପି ବିଧାୟକଙ୍କର ଶସ୍ତା ରାଜନୀତି, ପବ୍ଲିସିଟି ପାଇଁକା ବିଧାନସଭାର ପବିତ୍ର ଗୃହରେ ଲୋକ ପ୍ରତିନିଧି ହେଇକି ତୁଚ୍ଛ ମାନର କାର୍ଯ୍ୟକ୍ରମ କରୁଛନ୍ତି। ଏଥିପାଇଁକା ମୁଁ ଏହାକୁ ଦୃଢ଼ ହିସାବରେ ନିନ୍ଦା କରିବା ସହିତ ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଲୋକମାନେ ଲୋକପ୍ରତିନିଧି ବାଛିକି ପଠାଇଛନ୍ତି ବିଧାନସଭାକୁ ତାଙ୍କର ସମସ୍ୟା ଉପସ୍ଥାପନ କରିବା ପାଇଁ। ତା ବଦଳରେ ନୁହେଁ ଯେ ହୋ ହାଲ୍ଲା କରିକି ଚପଲ ଫିଙ୍ଗିବା ବାଚସ୍ପତିକୁ ଏକ ନିନ୍ଦନୀୟ ଘଟଣା ଆଉ ବିଜେପି ବିଧାୟକଙ୍କ ଅପରିପକ୍ୱତା ପ୍ରମାଣ କରୁଛି।
ଯଦି ବାଚସ୍ପତିଙ୍କୁ ବିଧାନସଭା ଭିତରେ ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ଏମିତି କରିବା ବଡ଼ ଅପରାଧ କରିଛନ୍ତି ବୋଲି ମୋତେ ଯେଉଁଟା ଲାଗୁଛି।
ଜୁମଲା ପାର୍ଟିର ଜୁମଲା ରାଜନୀତି ମୁଁ କହିପାରିବି ଏଇ ଜିନିଷ। ଆଉ ବହୁତ ହି ଖରାପ ୱେରେ ଏଇସବୁ ଟ୍ରିଟ୍ ହେଉଛି। ଏଇ ଜିନିଷକୁ ଯାହା ହେଲେ ବି ଦେଖିବା କଥା ଆଉ ପ୍ରତି ଦଣ୍ଡ ଉପରେ ଦଣ୍ଡ ଦେବା କଥା ତାଙ୍କୁ।